ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛେ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ହେଇଛେ। ଆଜି ଫ୍ରେଣ୍ଡ ସକାଳୁ ଏଟା ବ୍ଲଗ୍ ଷ୍ଟାର୍ଟ କରୁଛେ, ଯେନ୍ଟା କି ଦେଖି ପାରୁଥିବ ଏଇଟା ସକାଳ ଭିଉ କିଛି ଏନ୍ତା ପ୍ରକାର ଅଛି। ଏକଦମ ସକାଳୁ କହ 6 ବଜୁଛେ ସକାଳର। ଆଉ କଥା କାଣା କି ବର୍ଷା ହେଇଗଲା ହୋ, ଆମର ବାହାରେ ଗଲା କେତେ କଷ୍ଟେ କାଲି ଜୁତା ଜୁତି କରିଥିଲୁ। ଆଜ ଯଦି ପାଏନ୍ ବର୍ଷା ବର୍ଷି ନାଇଁ ହେବା ହେଲେ ଚାଷବାସ ମାନେ କାଣା କି ସେ ଭେଣ୍ଡି ଭଣ୍ଡା ମଞ୍ଜି ଆନି ଅନା କରା ମାନେ ପକେଇ ପକା ଦେବି, ଜଗେଇ ଜଗା ଦେବି ବୋଲିକରି ଭାବୁଥିଲି। ଦେଖିଲା ବେଲେ କାହିଁ ଏଟା ଆଉ ରାତି ତ କୁଟି ଦେଲା କରା ପାଏନ୍ ଯେ ଆଦେ ଗଲା ଫେର୍ ଘେ ଏଖେନ୍ ଫେର୍ କେବେ ଶୁଖୁଆ ମାରିଛି କିଏ ଜାଣିଛି। ତ କଥା କାଣା କି ଏଇଟା ମୁଇଁ ଯାଉଛେଁ କହ ତ ମୋର୍ ବାପା ପଲାନ କହ ତ ସେ ଆମର୍ ଭେଣ୍ଡି ଟୁଲୁଛୁ କହ ତ। ଏଥର ଡେଲି ଡେଲି ଟୁଲି ଲାଗୁଛି, ନହେଲେ ବୁଢ଼ା ହେଇଯାଉଛେ କହ ତ, ମାନେ ବହୁତ ଏତକା ହେଇଯାଉଛେ କହ ତ, ଟିକେ ଅଧିକା ବାହାରି ଯାଉଛି। ଡେଲି ଟୁଲି ଲାଗୁଛି ହେଲେ ସେ କିନି ବେପାରୀଟା କିନି ଫେର୍ ଆଜ୍ ବି ଆଇବା କହ ତ ନେବାର୍ କାଞ୍ଜେ। ତ ଚલો ଯେ ଫ୍ରେଣ୍ଡ, ସେଟା ସକାଳୁ ଟୁଲି ଟୁଲା କରା ପଲେଇ ଆମା, ଆଉ କେତେ କେତେ ବାହାରବା, କେତେ କାଣା ହେବା ଏସବୁ ଦେଖାମା ବତାମା। ତାର ସାଙ୍ଗେ ସାଙ୍ଗେ ଆଜି ମତେ କାମ ବି ଯିବାର ସେ, ଯେନ୍ଟା କି ମିସ୍ତ୍ରୀ କାମ, ତ ସେଟା ବି ଆଜି ହେବା ହେଲେ ଦେଖାମା ହେଲା। ତ ଚାଲ ଯୋ ବାହାରକେ ପହେଲା। ଫ୍ରେଣ୍ଡସ୍, ବାହାର ତ ପହଞ୍ଚି ଗଲି, ଦେଖିପାରୁଥିବ। ଏଖେନ୍ ଟିକେ ଭେଣ୍ଡି ମାନେ ଫୁଲ୍ କରି ଆଜି କେନ୍ତା ଯେ କମ୍ କମ୍ ଦିଖୁଛେ, ଦେଖିପାରୁଥିବ ଏଇଟା। ଆଜି କମ୍ କମ୍ ଦିଖୁଛେ, ବାକି କାଏଲ୍ ଭଲ୍ ଦିଖୁଥିଲା। କାଏଲ୍ ପରଦିନ ହେନ୍ତା ଟିକେ ଅଧିକା ଅଧିକା ଦିଖୁଥିଲା, ବାକି ଆଜି କେନ୍ତା ଯେ ଟିକେ କମିଛେ। ଏଖେନ୍ ଧୀରେ ଧୀରେ ସାତ କମିଯିବା ଲେଖା ଲାଗୁଛେ, ଯେନ୍ଟାକି ଦେଖିପାରୁଥିବ ଏଇଟା। ତ କାଁ କର୍ମା କହ, ଯାହା ଦିନ ଫଲବା ଫଲବା, ତ ଯତ୍ନ ସକଲା କର୍ମା ନା, ଯେନ୍ତା ହେଲେ ବି ଟିକେ ରହିଛେ ଉଷ କଷା ଦେଇ ଲାଗ୍ବା। ଆଜ କେତେ ବାହାରବା ଯେ କେ ଜାନେ ହୋ, ଦେଖିପାରୁଥିବ ଆଦେ ଅଛେ କହ ତ। ଆଜ କମ୍ ବାହାରବା ହୋ, ବାକି କାଲ୍ ଅଧିକା ବାହାରିଥିଲା। ବାକି ଭିଡ଼ିଓ ନାଇଁ ବନେଇ, ବାକି କାଲ୍ ଅଧିକା ବାହାରିଥିଲା, ଆଜି କମ୍ ବାହାରବା। ଆଉ କଥା କାଣା କି କାଲି ଆମେ ଥିଲୁ ଯେନ୍ଟା କି ଦେଖିପାରୁଥିବା ଆଦେ କୋବିଟା କୁଡ଼ା କେଚା କରୁଥିଲୁ। ଏଇଟା ତିନିଟା ପଟି ତ କେତେ କଷ୍ଟେ ସାରିଥିଲା ହୋ, ଆଦେ ଫେର୍ ଆଦେ ବାକିଟା ରହିଗଲା କହ ତ। ଫେର୍ ବର୍ଷା ହେଇଗଲା, ଫେର୍ ଆଉ ପାଗ ନି ଦିଏ। ଏଖେନ୍ ଫେର୍ ଦିନେ ଦୁଇ ଦିନ ଖରା ଦେବା ଯାଇକରି ହେବା, ଫେର୍ ଖରା ଖରି ନାଇଁ ଦେଲା ଗଲେ ସରିଲା। କେତ୍କି ବି ସାଫ ସୁତରା କରବାର ଅଛି, ଜୁତବାର ଲାଗିଛେ, ବାକି କାଇଁ ଡାଇଟା ବି ଟାଇମ୍ ଲାଗ୍ବା, କେବେ କରବି ଯେ କିଏ ଦେଖିଛି, ଶୁଖବା ଯାଇକରି କରି କରା ହେବା। ତ ଏଇଟା ମୋର୍ ପା ଟୁଲବାର ଥିଲା ଲାଗି ପଡ଼ଲାନ, ଦେଖିପାରୁଥିବ। ଆଉ ଟମାଟର ପହ୍ଲା ପକେଇଥିଲି ଇହାଦେ ଦେଖ ଲଟା କେତନି କେତେ ଲାଗିଯାଇଛି ଏଇଟା। ସେ ତିଟା ନି ଲାଗି ଲଟା, ସେଇଟା ବଢ଼ିଆ ହେଇଛି, ସେଇଟା ଏଇଟା ଭଲ ହେଇଛି, ହେଟା ବି ଯେତା କେତା ହେଇଛି, ବାକି ଟିକେ ଲଟା ଲାଗିଗଲା ଏଇଟା। ତ ଫ୍ରେଣ୍ଡ, ସେଟା ଟୁଲି ଟୁଲା ସାରିଲୁ କହ ତ, ଏଇଟା ଏଖେନ୍ ଯାଉଛୁଁ ଘରକେ। କଥା କାଣା କି ଆଜ୍ କମିଗଲା ହୋ, ଯେନ୍ଟା କି କାଲ୍ ବାହାରିଥିଲା ମୋରଟା 16 କେଜି, ମୋର୍ ପାଟା ବାହାରିଥିଲା 18 କେଜି। ଆଉ ଆଜି ଏଇଟା ଆଜ୍ କମିଯିବା, ବହୁତ କମିଯିବା, 3 କେଜି, 4 କେଜି, 5 କେଜି ବା କମିଯିବା। ସାୟଦ ମୋରଟା 10 କେଜି ମୁସ୍କିଲରେ ହେଇଯିବା ଲେଖା ଲାଗୁଛି। ବାକି ମୋର୍ ପାଟରେ ଏନ୍ତା 12-13 କେଜି କେତେ ହେବା ଦେଖିପାରୁଥିବା, ଏତ୍କି ଅଛି। ଆଉ ଏଖେନ୍ ଏଟା ନେଇକରା ଯାଉଛୁଁ, ଟୁଲି ଟୁଲା ସାରିଲୁନ, ଆଉ 7:30 ବଜିଗଲାନ, 8 ବଜେ ନେକେ ମୋତେ କାମ ଯିବାର ଅଛି। ତ ଚାଲ ଯୋ ଫ୍ରେଣ୍ଡସ୍, ଘରକେ ନେଇକରି ବେପାରୀଟା ଆସିଲାନ କି ନାଇଁ ଆସୁଛି କେ ଜାନେ। ହେଇଯିବା 15 କେଜି। କାଁ କରବ, ଏଥର କାମଟା ଏଖେନ୍ ଡେଲି ଡେଲି ଏନ୍ତା ତୁଳି ଲାଗୁଛେ କଥା, ସକାଳୁ ସକାଳୁ ସବୁଦିନ ଆଉ ବେପାରୀକେ ଦେଇ ଦଉଛୁ। ଆରେ ଫେର୍ ଟିକେ କମି ଯାଇଛେ କହ ତ, ଯେନ୍ଟା କି ଏଖେନ୍ ଦଉଛନ୍, ଯେନ୍ଟା କି କମ୍ ଦଉଛନ୍ କହ ତ, କମ୍ ହିସାବରେ ଦଉଛନ୍ ଏଖେନ୍। ବାକି ଫେର୍ ବି ଯେତା କଥା ଠିକ୍ ଠାକ୍ ଚଲି ଯାଉଛେ କହ ତ ପରିବାର, ନାହେଲେ ଏଖେନ୍ କେନ୍ ଠାନ୍କେ ଯିବ କାମ କରି କାଜେ। ତ ଯେଁ ବି ହଉ, ଇଆଡ଼ୁ ସିଆଡ଼ୁ ପୁରା ମିଲି ଯାଉଛେ ପଇସା ପତ୍ରଟା। ଡାଇରେକ୍ଟ ଘର ନେକେ ଘରେ ଭେଟ ହେମା। ଇଏ କରିଦେଉଥିବ ଯେ କିନି, ମାନେ ଘରେ ଦେଇଥିବ ଯେ କିନି, ମାନେ ଏକ୍ସଚେଞ୍ଜ ସବୁ। ସେଟା ଏଖେନ୍ ଆଦେ ଢାଲି ଢୁଲା ଦେଇଛୁଁ କହ ତ, ଆଉ ମୁଇଁ ଖାଗିନି ଚାହା ଚୁହି ପିଇବା ସାରିଲିନ, ଆଉ ଏଖେନ୍ ଲକଟକ ଲକଟକ 8 ବଜିଗଲାନ। ହେଲେ କିନି ମତେ କାମ ଯିବାର ଅଛି, ଯେନ୍ଟା କି ଆଜି ମିସ୍ତ୍ରୀ କାମ। ତ ମିସ୍ତ୍ରୀ କାମ କେନ୍ତା କରସନ୍ ଯେ ତୁମକେ ମାନକେ ଆଜି ଦେଖାବି ହେଲା, ଆଉ ଆଜ୍ କାଁ କାଁ କାମ କରବାର ଅଛି ସେଟା ବି ଦେଖାବି। ତ ଚલો ଫ୍ରେଣ୍ଡସ୍, ଖାନା ପିନା ତ ହେଇଗଲାନ ହେନ୍ତେ ବି, ତ ଚାଲ ଯୋ କାମକେ। ଆଉ କାଞ୍ଜି ବୋଲେ ସେ ବେପାରୀ ଏଖେନ୍ କରନି 8 ବଜିଗଲାନ, ସେ ଆବେ କେତେବେଲେ ଆବେ କି ଦେଖିଛି, ମୋର୍ ପା ଝୁକି ଝୁକା ଦେମାନ ଯେ କେତେ କେଜି ହେବା ଯେ। ହଁ, ତ ଫ୍ରେଣ୍ଡସ୍, ଇଟା ଗୋଟେ ମହାନ ଗୁପା କରୁଛେ, ମତେ କିନି ଦିନ ମାନେ କାଏଲ୍ ବି ଚାବି ଦେଲେ ଏଇଟା। ଦେଖ ଏଇଟା।
ଟେକର ଘର ଅଛି ବୁରେଲ କହ ତ, ଦେଖିପାରୁଥିବ ଏଇଟା। ତ ଏଇଟା କିନି ମତେ କାଲି ବି ଚେକେଇ ଦେଲେ। କାଁ କହ ପରେ ଗୋଟେ ରାତିକେ କିଛି ନା କିଛି ଉପାୟ କରି ଲାଗ୍ବା ହୋ। ଆଉ ଫ୍ରେଣ୍ଡସ୍, ବର୍ଷାର ଲାଗି ଦେଖିପାରୁଥିବ ଧାନ ମାନେ କେନ୍ତା ହେଇଗଲାନ ଦେଖ। ଏଇଟା ସବୁ ସବୁ ଏନ୍ତା ଢଲଗି ଯିବା ହୁଏ ଇ ବର୍ଷା କହ ତ, କାଇଁ ବୋଲେ ବର୍ଷା ଆହୁରି ହେବା ପରେ ଫେର୍ ଲଘୁଚାପ ଲାଗ୍ବା ପରେ ଯେତ୍କି ଏଖାନ୍ ଧାନ ଫୁଟିଛେ କିନି ସବକେ ସବ୍ ଇ ଭଳିଆ ହେଇଯିବା। ଚାଲ ଦେଖୁ ଧାନ। ତ ଫ୍ରେଣ୍ଡ, ଚାଲ ଏଖାନ୍ ଯୋଉ କାମକେ କାଞ୍ଜି ବୋଇଲେ ବାହାରି ଗଲେନ କାମ। ଏଟା ସାହାନା କାମ କରୁଛେଁ କହ ତ। ଖସର ଖସର କରୁଛେ ତ, ବେଲଚା ମାରୁଛେ ଲେଖେ ଲାଗୁଛେ ଏନକା। ଏକ୍ଚୁଆଲି କାଣା ଦୁଇଟା ଘରର କାମ ଚଲୁଛେ କହ ତ। ଏନା କେତେ ଭାର ଦେଇ ଦେଇଛ ବୋ? ଏନ୍ତା ବାଲିଆ ବାଲିଆ ଦିଶୁଛି ଯେ।
ହଁ, ଏଟା ସିମେଣ୍ଟ ଟିକେ କମ୍ ହେଇଗଲା।
ହେଁ? ଏ ଦେଇ ଦେଇଛନ୍ତି କି ଜାନେ ବସ୍ତା ସିମେଣ୍ଟରେ ଏଟା। ମୁଇଁ କହିଥିଲି ଆଦେ ସାତ ଭାର ଦେବ କହିଥିଲି। ଏତକା ଅଛି ଲେଖା ଲାଗୁଛି ମତେ, ହେଥିର୍ ଲାଗି ତ ଏଟା। ହାଁ? ଛୋଟ ଭାର ନା? ହଁ, ଚଲବା ତେନେ। ତ ଏଇଟା ଫ୍ରେଣ୍ଡସ୍ ଦେଖ, ଇଟା କିନି ଘର ବନୁଛେ ହେଲା। ତ ଏତେ କାମ ତ ଗଲାନ ଏଇଟା। ତ ଆଜ୍ କିନି ଯୁଡ଼େ ହେବା କହ ତ ଏଇଟା ସେଟା ଜୁଡ଼ମା, କେନ୍ ସାଇଡ୍ ପହଲା ଜୁଡ଼ମା ସେ ଗୁନା ନା? ହଁ, ସେ ଗୁନା ପହଲା ଜୁଡ଼ୁ ଯେ ଏଇଦି ଆବାର ଯିବା ଲାଗି ସୁବିଧା ହେବା। ତ ଇଟା କରିକେ ଆନ ଜଲ୍ଦି। ତ ଦେଖିପାରୁଥିବ ଏତେ କାମ ହେଇଛେ ହେଲା। ତ ଇଦି ବି ହାଡ଼େ କଲମ ଗୋଟେ କୁଡ଼ିଛନ୍, ଇଦି ବି ହେନ୍ତା ବଢ଼ାବାର ଅଛି। ଚલો ଇଟା ଆନୁଛନ୍, ଦେଖି ପାରୁଥିବ ଆଦେ। ତ ଯୁଡ଼େ କର୍ମା ଏଖେନ୍, କେନ୍ତା କେନ୍ତା କର୍ମା ଯେ ଦେଖାମା। ତ ଫ୍ରେଣ୍ଡସ୍, ମସଲା ହି ପାଗ ହେଇଗଲା ଏଇଟା। ତ ଚલો ଏଖେନ୍ ମସଲା ଆନଲେ ଯୁଡ଼େଇ ଲାଗି ପଡ଼ମା। ତ ଫ୍ରେଣ୍ଡ, ସେଟା କାମ ଚାଲୁଥିଲା ହୋ, ଅଚାନକ ବର୍ଷା ହେଇଗଲା। ଦେଖିପାରୁଥିବ ଆଦେ କେନ୍ତା ବର୍ଷା ହଉଛି ଦେଖ, ଲାଇଟିଂ ବି ବହୁତ ହଉଛି କହ ତ, ଦେଖିପାରୁଥିବ ଏଇଟା। କାଣା କାମ କରିପାରବ ଏଥି ହୋ? ଫିରେ ଆସିକରି ଏଇନେ ଅଛେ କହ ତ, ଦେଖିପାରୁଥିବ ଏଇନେ ଅଛେ, ଏଟା ପାନି ବର୍ଷା ହଉଛି ଭରଦର। ଝଖେର ଲଗେଇଦେବା ଲେଖେ ଲାଗୁଛେ, ଯେନ୍ ପ୍ରକାରର ବାଦଲ ଅଛି ଦେଖ ନ। ଆଉ ଲାଇଟିଂ ବି ହଉଛି। ବାପ ରେ ବାପ, କାଏଁ ଭୟାନକ ଲାଇଟିଂ ହେଲା ଏଖେନ୍ ହୋ, ପୁରା ଜୀବନଟା ଉଡ଼ି ଯାଇଥିଲା ପୁରା ମୋର୍। ଆଇ ପୁରା ଦେଖ ବାହାରେ ଅଛି ଖୋଲା ଗୋଡ଼ି, ଖୋଲା ଗୋଡ଼ି ଆକ୍ଚୁଆଲି ନା ରହିବାର କଥା। ସେଥିର୍ଲାଗି ମୁଇଁ ଏଇଟା ଚେୟାରରେ ବସିକରା ଗୋଡ଼କେ ଉପର କରିଦେଇଛେ। କାଏଁ ହେଲେ କରବ। ତ ଫ୍ରେଣ୍ଡ, ସେଟା ଆଦେ ସରିଲା କହ ତ, ଯେନ୍ଟାକି କାମ କରି କରି ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ସୁଟ୍ ନି କରି ନି ପାରି, କାଏଁ ଫୁଟୁର ଫୁଟୁର ପାନି ବର୍ଷୁଛି। ଏଖେନ୍ ବି ଏଇଟା ବର୍ଷୁଛି କହ ତ, ବାକି ଦେଖିପାରୁଥିବ ଆଦେ ଏତେ ଜୁଡ଼ଲି ଆଜକା ହେଲା। ଦେଖ ସେ କାଥି ଅଛି, ସେ କାଥି ଏନ୍ତା କରି ଏତେ ଦୂର, ମାନେ ଏନ୍ତା ଭରେ ଉଠିଛି ସେ କହ ତ ଗୋଟେ ହିସାବରେ, ଯେନ୍ଟାକି ଏତେ ଡେଙ୍ଗ କହ ତ, ଖାଲି ହେ ଟିକେଟ୍ ରହିଗଲା ଏଟା, ମସଲା ସରିଲା ବେଲେ ଛୁଟି କରୁଛୁ ଏଟା। ଚલો ଯୋଉ ଏଖେନ୍ ଗଧା ବୁଡ଼ା କର୍ମା ଆଉ ବଜାର ଆଡ଼େ ଯିବାର ଅଛି ହେଲା। ଆଜି ହଉଛି ମଙ୍ଗଳବାର, ଆଜି ବଜାରେ। ତ ଚାଲ ବଜାର ବୁଲିକିନି ଆମା। ତ ଏଟା ଫ୍ରେଣ୍ଡସ୍ ମାନ କଷ୍ଟେ ଘରକେ ଆଲି ହୋ, ଗଧା ବୁଡ଼ା କରଲି କେତେ କଷ୍ଟେ କହ ତ। ଏଖେନ୍ କିନି ଏଟା ଯିବି କହୁଥିଲି ଯେନ୍ଟାକି ବଜାର, କାଣା ବଜାର ଯିବି, ପାଏନ୍ ହିଁ ଛାଡ଼ବାର୍ ହିଁ ନା ନାଇଁ ନେବାର୍ ହୋ। ଦେଖିପାରୁଥିବ ଆଦେ ବିଲକୁଲ ପାଏନ୍ ବର୍ଷୁଛେ ନ, ଦେଖ ପଟର ପଟର କରୁଛେ ଦେଖ ଆଦେ। କାଣା ବଜାର ଯିବ ଏଥି? ବଜାର ଟିକେ ଯିବାର ଥିଲା, ହାଟ ବାଟ ଟିକେ କରବାର ଥିଲା ଯେ କାଣା କରବି ଆଉ। ଦେଖ ଟାଇମ୍ ବଚବା, ପାଏନ୍ ଛାଡ଼ବା ଯାକର ଟାଇମ୍ ବଚବା ହେଲେ ଯାଇ ହେବା, ନହେଲେ କାଇଁ କରି ଯିବ ଛୁଆ ମାଲିଆ। ତ ପାଏନ୍ ଛାଡ଼ଲେ ଯିମା, ନହେଲେ ନାଇଁ ଯାଉଁ। ଫ୍ରେଣ୍ଡସ୍, ଦେଖି ପାରୁଥିବ ଆଦେ ବେଲ୍ ପଛେ ବୁଡ଼ି ଗଲା ହୋ, ଦେଖି ପାରୁଥିବ ଆଦେ। ଆଉ ପାଏନ୍ ବର୍ଷାଟା ନାଇଁ ଛାଡ଼ଲା। ହେଲେ କଥା କାଣା କି ଅଛି, ଆମର୍ ଘରେ କିନି ଯେନ୍ଟା କି ପିତାଲୁ କନ୍ଦା କିନି କଟା ହେଇଛେ କହ ତ, ହେଲେ ସେଟା କିନି ଏଖେନ୍ ସିଝେଇ ସୁଝା କରା, ମାନେ ଏଇଟା ନେବି କହ ତ, ଯେନ୍ଟା କି କୁଆଁ ଠାନ୍ କି କୁଆଁ ନେ ରାତ ସାରା ଛାଡ଼ିଦେବି, ଆଉ କାଲ୍ ସକାଲେ ଫେର୍ ଆନବି, ଆଉ କାଲ୍ ସକାଲେ ଫେର୍ ସିଝେଇ ସୁଝା କରା ଖାଇବାର ଅଛି କହ ତ। କିଏ ଖାଇଛ ଯେ ଟିକେ କମେଣ୍ଟ କରିକି ବତାବ ପିତାଲୁ କନ୍ଦା। ତ ଚାଲ ତୁମକେ ମନକେ ଦେଖୁଛେ ପିତାଲୁ କନ୍ଦା କେନ୍ତା ରହେସି ଯେ, କେନ୍ତା କେନ୍ତା କାଣା କାଣା କର୍ମୁ ସେ ତାର ସଙ୍ଗେ ଟିକେ ଟିକେ ଦେଖେଇଦେମା ହେଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବ ଆଦେ, ହଁ। ତ ଫ୍ରେଣ୍ଡ ଦେଖିପାରୁଥିବ ଆଦେ ପିତାଲୁ କନ୍ଦା କେଟା ଏତ୍କି ନ କାଏଁ ଗୋ? ହଁ, ଦେଖ ଏଇଟା କାଟି କୁଟା ରଖା ହେଇଛେ ଜାଲରେ, ତ ପୋଡ଼ି ପୋଡ଼ା ଦେବା ବୋଲି କରିକିନା ଏଟା କେନ୍ତା ବାନ୍ଧି ଲାଗ୍ସି କହ ତ। ତ ରସି ବି ବନ୍ଧା ଅଛି ଦେଖିପାରୁଥିବ ଆଦେ। ତ ଚାଲ ନେଇକରି ଯୋଉ କୁଆନେ ଛାଡ଼ିଦେମା ଏଟାକେ। ଦେଖିପାରୁଥିବ ରାଜା ବି ଯାଉଛେ ମୋର୍ ସଙ୍ଗେ, ଦେଖ ଏଟା। ତ ରାଜା ନେଇକରା ଯାଉଛେ ଏଟାକେ। ଚାଲ ଆଉ ହେଟା କିଛି ନାଇଁ କର ତ, ଡାଇରେକ୍ଟ ଯାଇକରା ମାନେ କୁଆଁରେ ୟା ଏନ୍ତା ଯେନ୍ତା ନଲିଆ କିମ୍ବା ଏନ୍ତା ଜୁରିଆ ଏନ୍ତା ଜାଗା ଥିକିନି ଖାଲି ଏଟାକେ ରଖିଦେବାର ଅଛି। ନଲିଆ ଜୁରିଆ ତି ଆକ୍ଚୁଆଲି ଭଲ୍ ମାନେ ତାର୍ ପିତାଟା ଯିସି କହ ତ। ଆକ୍ଚୁଆଲି କାଣା ଏଇଟା ପିତା ଯିବା ବୋଲି କରି ଏନ୍ତା କରାଯିସି।
କାଁ ହେଲେ ପିତାଲୁ କନ୍ଦା କହିଲେ ପିତାଲୁ ମାନେ ପିତା ଜିନିଷ ଗୋଟେ ଏଇଟା କହ ତ, ହେଲେ ସେ ପିତାଟାକେ ଭଗେଇ କରି ଖାଇବାର୍ ଥିସି, ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ଖାଲି ପାଏନ୍ ଭିତରେ କିନି ଛାଣି ଦେବାର ଅଛି ହେଲା। କାଲି ସକାଲେ ଫେର୍ ଟିକେ ଉବାଲି କରା ଆନି ପକାବାର ଅଛି, ହେନ୍ତେ ହିଁ କର୍ମା। ଦେଖି ପାରୁଥିବ ଆଦି କୁଆଁ ପହଞ୍ଚି ଗଲୁନ, ଏଇଟା ଆମର କୁଆଁ। ବାକି କିନି ବର୍ଷା ଏନ୍ତା ଲଘୁଚାପ ଲାଗି ଯାଇଛେ ନା, ହେଥିର୍ ଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିପାରବି କି ନି ପାରେ ଯେ କେ ଜାନେ। କାହିଁ ଯାଉଛ ଏଇଟା, କାହିଁ ଯାବ ଏତେ? ହେ କଣ୍ଟା ରେ ୱା। ହଁ, ପକା। ଧୁଇ ନି ଲାଗେ, ଖାଲି ବାନ୍ଧି ଦେ ଏନ୍ତା ଟିକେ ତଲ୍ ଦି କରି କରା। ତ ବାନ୍ଧି ଦେଲୁ, ଏଇଟା ହେଲା, ହେଇଗଲା। ଆଉ ଏକାଥରେ କାଲକେ ନେଇକରା ଯିମା, ଆଉ କେନ୍ତା କର୍ମା ସେଟା ଅଲଗା ଭିଡ଼ିଓରେ ଦେଖାମା ହେଲା। ଫ୍ରେଣ୍ଡସ୍, ଆଜି ଇଟା ସକାଳ ପହଞ୍ଚି ତାର ଆର ଦିନ ଏକା। ଆଉ କିନି ତୁମକେ ମନକେ ମୁଇଁ ବତାବାର୍ କାଞ୍ଜେ ଭୁଲି ଯାଇଥିଲି, ଯେନ୍ଟା କି ଆମର୍ ଭେଣ୍ଡି କେତେ ଟଙ୍କା ହେଲା, କେତେ କେଜି ହେଲା। ତ ଫ୍ରେଣ୍ଡସ୍, କଥା କାଣା କି ହେଇଛି କହିଲେ ମୋର୍ ବାପାଟା ହେଲା 16 କେଜି ଆଉ ମୋରଟା ହେଲା 12 କେଜି। ତ ଏଖେନ୍ କିନି ରେଟ୍ କମେଇ ଦେଇଛନ୍ କହ ତ, କାଁଜେ ବୋଲି ବର୍ଷା ଲାଗି ଆଉ କାଁଥି ଲାଗି ଯେ କେ ଜାନେ ରେଟ୍ଟା କମି ଯାଇଛେ କହୁଛନ୍ ସବେ ସବେ। ତ କଥା କାଣା କି କମେଣ୍ଟରେ ବି କହୁଛନ୍ ଜଣେ ସୁନ୍ଦରଗଡ଼ରେ ଅଛି 80 ଟଙ୍କା କହୁଛନ୍, ବାକି ଆମର ଆଡ଼େ ହେନ୍ତା ନାଇଁ ନ ଲେଖେ ଲାଗୁଛେ। ବଜାର ବଜାର ତ ନାଇଁ ଯିବାର, ବଜାରେ ବି ଆଖର ପାଖର ବଜାରକେ ଯିସୁଁ ବୋଲେ ସେନେ କହେସନ୍ 40 ଟଙ୍କା, 60 ଟଙ୍କା କହେସନ୍ ବୋଲେ ସେ ବେପାରୀଟା ଆମର ନୁ ନଉଛେ 30 ଟଙ୍କା। ହେଲେ ଭାବସୁଁ ଯେ ଠିକ୍ ଠାକ୍ ନେଉଛେ କହିକରି ଭାବସୁଁ କହ ତ, ଆଉ ଦେଇ ଦଉଛୁଁ ସେ ବେପାରୀକେ। ତ ଆଜି ବି ସେ ବେପାରୀ ଆଏବା। ବାକି ମୁଇଁ କିନି ଭିଡ଼ିଓଟା ଅପଲୋଡ଼ ଆଜ୍ କରି ନି ପାରେ, କାଁଜେ ବୋଇଲେ ମୁଇଁ ଏଖେନ୍ ଟିକେ ବ୍ୟସ୍ତ ରହିଛେଁ। ବାକି କିନି କେତେ 30 ଟଙ୍କା ନେଇଛେ ବୋଲେ ତୁମେ ହିସାବ କରି ପକ କି ମୋରଟା କେତେ ଟଙ୍କା ହେଲା ଆଉ ମୋର୍ ପାଖରେ କେତେ ଟଙ୍କା ହେଲା। ମୋର୍ ପାଖରେ 16 କେଜି, ମୋର୍ 12 କେଜି ହେଲା। ତ ଫ୍ରେଣ୍ଡସ୍, ହେନ୍ତା କଥା ହେଇଯାଇଛେ। ତ ମୁଇଁ ଭିଡ଼ିଓକେ ଏଖେନ୍ କେତେବେଲେ ଏଡିଟିଂ କରବି, କାଁଜେ ବୋଇଲେ ରାତିକେ ଲାଇନ୍ ନି ଥାଇ, ରାତ ସାରା ବର୍ଷା ହେଲା। ଏଖେନ୍ ଜଷ୍ଟ ଦେଖ ଏଇଟା, ଏଖେନ୍ ବର୍ଷା ବର୍ଷା କରୁଛେ ଟିକେ, ଦେଖି ପାରୁଥିବ ଏଇଟା। ବାକି ରାତ ସାରା ବର୍ଷା ହଉଛେ, ମୁଇଁ ଭିଡ଼ିଓକେ ଏଡିଟିଂ କରିନି, କାଁଜେ ବୋଇଲେ କିନି ଲାଇନ୍ ବି ନି ଥାଇ, ଫୋନ୍ରେ ଚାର୍ଜ ବି ନି ଥାଇ। ଏଖେନ୍ ରାତି ଏଖେନ୍ ସକାଲୁ ମାନେ ଏଖେନ୍ ଉଠଲି ସକାଲେ ବେଲେ ଯେନ୍ ଦେଖିଲି ଯେ ଲାଇନ୍ଟା ଥିଲା କହ ତ ବୋଲେ ଚାର୍ଜ କରଲି ଟିକେ ଫୋନ୍ଟାକେ। ତ ଏଡିଟିଂ ଏଖେନ୍ କରି ନି ପାରେ, ତ ଏକାସାରି 12 ବଜେ କରବି, ନହେଲେ ବେଲବୁଡ଼ା କରବି, ଆଉ ଛାଡ଼ବି କହିଲେ କାଲି ସକାଲୁ ଛାଡ଼ବି, କାଁ କରବି, କାଁଜେ ବୋଇଲେ ଭେଣ୍ଡି ତୁଲି ଯିବି ଏଖେନ୍, ଆଉ ତାର୍ ବାଦ କିନି ଆତେସରୁ କାମ ଯିବି ବୋଲେ କେନେ ମନେ ଫୁରସତ ମିଲବା। ତ କିଛି କଥା ନାଇଁ ଫ୍ରେଣ୍ଡସ୍, ଦିନେ ଲେଟ୍ ହେଇଗଲେ କାଁ ହେବା। ତ ଇ ଭିଡ଼ିଓ କେନେ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କାଜେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ କାଲକା, ବାଏ ଫ୍ରେଣ୍ଡସ୍।